ରୂପ ହେଲା କଳାକାର। ଲୁହରେ ଭାସୁଛି ଏଇ ଅଯୋଧ୍ୟାପୁର, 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 ଲୁହରେ ଭାସୁଛି ଏଇ ଅଯୋଧ୍ୟାପୁର।
ସୀତାଙ୍କୁ ଛାଡ଼ିଣ ପ୍ରବେଶିଲେ ଅଯୋଧ୍ୟାରେ। ନମସ୍କାର କଲେ ରାମ ଚନ୍ଦ୍ରଙ୍କ ଛାମୁରେ, ପ୍ରଭୁଙ୍କ ଛାମୁରେ। ବୋଲନ୍ତି ଭାଇ ତୁମ ଆଜ୍ଞା ପରମାଣେ। ମାତାଙ୍କୁ ଛାଡ଼ି ଆସିଲି ଅରଣ୍ୟ ମଧ୍ୟରେ ଭାଇ, ଅରଣ୍ୟ ମଧ୍ୟରେ। ଭାଇ, ମୁଁ ଆପଣଙ୍କର ଆଜ୍ଞାକୁ ଅବଜ୍ଞାନ କରି ମୋ ମାତାକୁ ଅରଣ୍ୟରେ ଛାଡ଼ି ଆସିଲି ଭାଇ। ମୋ ମାତାକୁ ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସିଲି।
ତୁ ଏ କଣ କଲୁ ରେ ଲକ୍ଷ୍ମଣ? ତୁ ଏ କଣ କଲୁ? ମୋର ପ୍ରାଣର ବାନ୍ଧବୀକୁ ଏକା କରି ଛାଡ଼ି ଆସିଲୁ ଘୋର ଅରଣ୍ୟ ମଧ୍ୟରେ। କି କରୁଥିବ ମୋର ଜାନକୀ? କେଉଁଆଡ଼େ ଯିବ? କିଏ ବାବା ସୀତାକୁ ଘୋର ବନ ମଧ୍ୟେ ସାହାଇବ? ତୁ ଏ କଣ କଲୁ ରେ ଲକ୍ଷ୍ମଣ? ତୁ ଏ କଣ କଲୁ? କି କଲୁ, କି କଲୁ ରେ ତୁ ଦାରୁଣ ଲକ୍ଷ୍ମଣ? କଣ କଲୁ ରେ ଲକ୍ଷ୍ମଣ? ତୁ ଏ କଣ କଲୁ?
ତାଙ୍କରି ନିକଟେ ମତେ ବୁଝାଇ କୁହରେ ଲକ୍ଷ୍ମଣ, କେଉଁଠି ମୋର ଜାନକୀ?
ଶୋକ ପରିହାର କରନ୍ତୁ ଭାଇ, ଶୋକ ପରିହାର କରନ୍ତୁ। ଚାଲନ୍ତୁ ଭାଇ, ଚାଲନ୍ତୁ ଭାଇ, ନିଜର ଘରକୁ। କିଛି କ୍ଷଣ ପାଇଁ କରିବେ ବିଶ୍ରାମ।
ତେବେ ଚାଲରେ ଲକ୍ଷ୍ମଣ, ମୋର କର୍ମ ଯାହା ଲେଖା ଥିବ, କର୍ମ ଯାହା ଲେଖା ଥିବ, ତାହା ମୁଁ ଅବଶ୍ୟ ଭୋଗ କରିବି। ତେବେ ଚାଲରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ।
ଦୁଃଖ ତୋର ବାରମାସୀ, ସୁଖ ପରଦେଶୀ ରେ, ଚାଲୁଥିବୁ ସଡ଼କ।